ନମସ୍କାର, ବର୍ତ୍ତମାନ ପାଇଁ ମୁଁ ଅଛି ଯୁବ ଖଳନାୟକ ବାପେଇ ବାହାରେ। ବାପେଇ, ନମସ୍କାର। ବର୍ତ୍ତମାନ ପାଇଁ ଆଉ ଆମର ତ ଏଠି ବାଲେଶ୍ୱରରେ ଯାତ୍ରା ପଡ଼ିଛି ଆଉ ଆଜି ଆମର ଫାଷ୍ଟ ନାଇଟ୍। ଆଉ ବର୍ତ୍ତମାନ ପାଇଁ ମାନେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯାତ୍ରାକୁ ଆସିବାର ସଫଳତାର ପଛ କାରଣ କ'ଣ?
ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ସେମିତି ଗୋଟେ ଲକ୍ଷ୍ୟ ରଖିକି ଆମେ ଯାତ୍ରାକୁ ଆସିଛନ୍ତି।
ଘରର ସପୋର୍ଟ?
ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଅଛି ଯାତ୍ରାର।
ବର୍ତ୍ତମାନ ଭାଇ, ୟା ପରେ କେଉଁ ଯାତ୍ରା ଅନୁଷ୍ଠାନରେ ଥିଲେ ବର୍ତ୍ତମାନ?
ଶିବାନୀ ନାଟକରେ ଥିଲି।
କେତେ ବର୍ଷ ହେଇଯିବ?
ଏଠିକି ଆସିଛି, ଶିବାନୀ ପରେ ସିଂହବାହିନୀକି ଆସିଛି।
ଶିବାନୀ ଆପଣଙ୍କର ବେଷ୍ଟ ନାଟକ ଆଉ ଦର୍ଶକ ଆପଣ ଦେଖି ଆସୁଛନ୍ତି, ଅଲରାଉଣ୍ଡର, ମାନେ ସବୁ ଭୂମିକାରେ ଦେଖି ଆସୁଛନ୍ତି, କିନ୍ତୁ ଆପଣଙ୍କ ଫେଭରାଇଟ୍ ଭୂମିକାର ଭିଲାନ କ୍ୟାରେକ୍ଟର ରହୁଛି ଯେହେତୁ ଖଳନାୟକ ଉପରେ। ଆଉ ଶିବାନୀର ସେମିତି କିଛି ଖଳନାୟକ ଭୂମିକା କିଛି ଥିଲା?
ଶିବାନୀ ନାଟକର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ସଜନୀ ବାଟ ରହିଛି ଚାହିଁ।
ଆମର ସିଂହବାହିନୀର?
ସିଂହବାହିନୀରେ ବଡ଼ ବେଦରଦି କଳା ଶାନ୍ତ ନାଟକର ନେଗେଟିଭ।
ସେଇ ନାଟକ ତ ଆମର ବହୁତ ଭାଇରାଲ ନାଟକ। ସେଇ ନାଟକର କିଛି ଭିଲାନ କ୍ୟାରେକ୍ଟର କିଛି ଦୁଇ ପଦ ଡାଇଲଗ ହେଇପାରିବ?
ନାଟକ ଚାଲିଛି, ଡାଇଲଗ ଶୁଭିବନି। ନାଟକ ଆସିକି ଦେଖିବେ, ବଡ଼ ବେଦରଦି କଳା ସାଆନ୍ତ। ଖଣ୍ଡଗିରିକି ଆସନ୍ତୁ, ଦେଖିବେ। ଖଣ୍ଡଗିରି ଆମେ ଆଉ ଯିବୁ, 5-6 ଦିନ ପରେ ଆଉ।
ଖଣ୍ଡଗିରି କିଛି ସ୍ପେଶାଲିଟି ଅଛି?
ସ୍ପେଶାଲ ଅଛି ନା ନାଇଁ କାହିଁକି? ଆମେ ଏଠି 3000 ଦର୍ଶକରେ କରୁଛୁ, ସେଠି 7000 8000 ଦର୍ଶକ।
ରହିଲି ବାପି, ନମସ୍କାର।
ବେଇମାନ, ନିମକ ହରାମ ଶଳା, ଯୋଉ ପତ୍ରରେ ଖାଉଛୁ ସେଇ ପତ୍ରରେ ଦୁଇ କରୁଛୁ ବେ ଶଳା।
ଭୁଲି ଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତତେ ପୁଣି କ୍ଷମା ପାଇଁ ଶଳା?
ସାଢ଼େ ସାଢ଼େ ମରିଯିବ, ମରିଯିବ, ସାଢ଼େ ହେଲା ମରିଯିବ ପା। ସାଢ଼େ ମରିଯିବ, ତାକୁ ଏତେ ମାଡ଼ ନା ମରିଯିବ। ତମେ ଯେମିତି ମାରୁଛୁ।
କଣ ମରିଯିବ?
ମରିଯିବ।
ଏ ଶଳା କଣ କରିଛି ଜାଣିଛ?
କଣ କରିଛି?
ଆମର ଚାରି ଚାରିଟା ନର୍ସିଂରୁ ଯେତେ ସବୁ ଡେଡ୍ ବଡି ଗାୟବ ହଉଛି, ଏଇ ଶଳା ସବୁ ଗାୟବ କରୁଛି, ଏଇ ଗାୟବ କରୁଛି।
ମୁଁ ନିର୍ଦ୍ଦୋଷ ଆଜ୍ଞା, ମୋର କିଛି ଦୋଷ ନାହିଁ।
କଣ କହିଲୁ ଶଳା? ଠୋକରା ପକେଇ ନିର୍ଦ୍ଦୋଷ ବୋଲି କହିବି ଦେଖୁଛୁ? ଶଳା, ତୋରି ପାଇଁ ଆମ ନର୍ସିଂ ହୋମ ବଦନାମ। ଶଳା, ତୋରି ପାଇଁ 8-10 ଥର ପୋଲିସ ଏ ନର୍ସିଂ ହୋମରେ ଚଢଉ କଲାଣି, କହୁଛୁ ନିର୍ଦ୍ଦୋଷ। ମହାନ୍ତି, ଜାଣିଛ ଶଳା କଣ କରିଛି? ଆଜି ଗୋଟେ ଡେଡ୍ ବଡିକି ଆମ୍ବୁଲାନ୍ସ ନେଇକି ଯାଉଥିଲା, ସେ ଆମ୍ବୁଲାନ୍ସକୁ ପୋଲିସ ଧରିଲା। ଏ ଶଳା ଆମ୍ବୁଲାନ୍ସ ସାରିକି ଫେରା। ତମେ ଭଲ ଭାବରେ ଟିକେ କଥା ଚିନ୍ତା କର। ଆମ୍ବୁଲାନ୍ସକୁ ପୋଲିସ ଧରିଛି, ଆମ୍ବୁଲାନ୍ସ ନମ୍ବର ସବୁ ସତ କଥା ପୋଲିସ ଜାଣିପାରିବ। ଆଉ ତାପରେ କଣ ହବ ପରିସ୍ଥିତି ଜାଣିପାରୁଛ?
ଆମ୍ବୁଲାନ୍ସ ନମ୍ବରରୁ ପୋଲିସ ସବୁ ଜାଣିପାରିବ। ମୋ ଭିଣେଇ ଭାଇଙ୍କ ନର୍ସିଂ ହୋମ ସିଜ୍ ହବ। ଦରକାର ପଡ଼ିଲେ ଏ ନର୍ସିଂ ହୋମ ସବୁ ଗୁଡ଼ାକ ତାଲା ପଡ଼ିବ। ମୋ
ଗାଇସ୍, ବର୍ତ୍ତମାନ ପାଇଁ ଆମେ ଗାଡ଼ି ଧରିକି ଆଉ ବର୍ତ୍ତମାନ ଆମର ପାଇଲଟ ଭାଇ ଆସିନାହାନ୍ତି। ପାଇଲଟ ଭାଇ ଗଲେ କୁଆଡ଼େ?
ଯାତ୍ରା ସରିଗଲା ଭାଇ।
ବର୍ତ୍ତମାନ ପାଇଁ ମୋ ପାଖରେ ବସିଛନ୍ତି ଅଜୟ କୁମାର ଆଉ ସୂର୍ଯ୍ୟ ଭାଇ ଆଉ ସେପଟ
ମାନେ BMW, ଭିକାରୀ ମାନଙ୍କ ୱାସିଂ ମେସିନ୍ ଏ ଗାଡ଼ି।
BMW।
Mind wash କରିବ। ହଁ, BMW ଭିକାରୀ ମାନଙ୍କ ୱାସିଂ ମେସିନ୍।
Washing machine. ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ BMW ଗାଡ଼ିରେ ଆମେ ବସି ସାରିଛୁ।
ସେ ଟୋକା ଫଟୋ ଉଠେଇ କାହ୍ନା ସହିତ ରହିଛି ଆଉ ଉଠ ଉଠ।
ସେପଟେ ଆଉ ତ ଚାଲୁଛନ୍ତି ଆମର BMW ଭାଇ, ସେପଟେ ଫଟୋ ଉଠାଉଛନ୍ତି। ଆସନ୍ତୁ ଯିବା ଆଉ।